ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually ବର୍ତ୍ତମାନ ହେଇଗଲାଣି ସକାଳ। ମୁଁ ଶୋଇକି ଉଠିଥିଲି, ଉଠିକି ଗାଧା ଗାଧି କରିକି ଏବେ ଜଷ୍ଟ ଆସିଲି। ଦେଖିପାରୁଥିବେ ମୋତେ, ଏବେ ରେଡ଼ି ହେଇସାରିଲେଣି। ଏବେ କିଛି ସମୟ ଭିତରେ ଏକ ଯିବାର ଅଛି ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବାର ଅଛି, ଗାଡ଼ି ବି ପୂଜା କରିବାର ଅଛି। ତ ଯେହେତୁ ଆଜି ବାର ବି ଭଲ ଅଛି, ଗୁରୁବାର ଅଛି, ତ ଆଜି ଯିବୁ ହେରି ବାବାଙ୍କ ପାଖକୁ। ଟଙ୍କପାଣି ପାଖାପାଖି ପଳେଇବୁ। ଟଙ୍କପାଣି ସାଇ ମନ୍ଦିର ଗଲେ ହେରି ସେଠି ପୂଜାପୂଜି କରିକି ଆସିବାର ପ୍ଲାନିଂ ଅଛି। ସୋ ଦେଖିବା, ଏବେ ତ ଗାଧେଇକି ଆଇଲୁ, ସବୁ ରେଡ଼ି ରାଡ଼ି ହେଉଛନ୍ତି। ରେଡ଼ି ରାଡ଼ି ହେଲା ପରେ ଆମେ ଯିବୁ ବାହାରିକି, ସେଠି ପୂଜାପୂଜି କରିବୁ, ତାପରେ ଆସିବୁ। ସୋ ରହିଲେ ଆଗକୁ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ହଁ, ଏ ଲେମ୍ବୁ ଲଙ୍କା କ'ଣ ହେଲା? ଏଇଟା ଆଇଲ। ଯିବା, ବାବାଙ୍କୁ ଦର୍ଶନ କରିଦେଇକି ବାବାଙ୍କର ଦର୍ଶନ ହେଇଯିବ। ତ ବର୍ତ୍ତମାନ ଆମେ ଏବେ ମୁଣ୍ଡିଆ ଫୁଣ୍ଡିଆ ମାରିକି ପଳେଇ ଆଇଲୁ।
ତୋ ନାଁରେ ପୂଜା ହବ ନା?
ହଁ, କର।
ବିଶ୍ୱ
ବର୍ତ୍ତମାନ ଏବେ ଆମର ଗାଡ଼ିଟି ପୂଜା ହେଉଛି।
ତମେ କୁଆଡ଼େ ବାହାରିଲ? ସେଇଟା ମନ୍ଦିର ଲାଗି
ଆଜ୍ଞା।
ସାଙ୍ଗେ ସାଙ୍ଗେ ଦୌଡ଼ି ବାହାରି ବୁଲିବ ନା କଣ?
ଏଇଠି
ବାବା ଭଲ ବାରଟି ପଡ଼ୁଥିଲା। ବାବାଙ୍କ ପାଖକୁ ଆଜି ଆସିକି କରାହେଉଛି ପୂଜାଟା କରିଦେଇକି।
ମାନସିକ
ସେ କ'ଣ କରୁଛି? ମୁଣ୍ଡିଆଟେ ମାରିକି ଆସେ।
ମୁଣ୍ଡିଆ ମାରି ଗହଳି ହେଇଯିବ।
ଲେମ୍ବୁ ଦିଅ, ଲେମ୍ବୁ ଆଜ୍ଞା ଚକଲା ଲେମ୍ବୁ ଦେଇକି ଆସେ।
ଚକା ଦଉଛି।
ଆସିକି ରେଡ଼ି ତ? ହଁ, ଚାଲ ସେ ମନ୍ଦିରକୁ ଚାଲ, ଦ୍ୱାରକୁ ଚାଲ, ପୂଜା କରିଦେଇ ସାଧୁ।
ହୁଁ।
ଆଗରୁ ଦ୍ୱାରିକା ଏଇଟା ପୂଜା ହେଇଛି ତ।
ହୁଁ, ବନ୍ଦ କରିଦିଅ। ହୁଁ, ବର୍ତ୍ତମାନ ଏବେ ମନ୍ଦିର ଫନ୍ଦିର ମୁଣ୍ଡିଆ ଫୁଣ୍ଡିଆ ମାରି ଗାଡ଼ି ଫାଡ଼ି ପୂଜା କରି ଏବେ ଖାଲି ଲାଷ୍ଟ ଗୋଟେ ରହିଲା, ଷ୍ଟେରିଂରେ ସେ ଦେଲା ସାଲୁକନା ଶଙ୍ଖା ହେରିକା, ସେଟା ବାନ୍ଧିବାକୁ ବନ୍ଧା ହେଇଯାଉଛି। ବାସ୍, ଫୁଲ। ଫାଇନାଲ ପୂଜା ହେଇସାରିଲା ପରେ ଗାଡ଼ିଟି ଆମର ଦେଖିପାରୁଥିବେ। ତ ଆଜିର ଖାଇବା ଆମର ବର୍ତ୍ତମାନ ଭାତ, ଡାଲି, ଭଜା, କାକୁଡ଼ି, ଲଙ୍କା, ଲୁଣ। ପୂଜା ସାରିକି ପଳେଇ ଆସିଲୁ। ଆସି ସାରିଲା ପରେ ଭୋକ ଜୋରସୋର ହେଉଥିଲା। ମମି ଆସିକି ରୋଷେଇଟା କରିଦେଇଛି। ମୁଁ କହିଲି ଆଉ ଅଟକି ହେବନି, ବସି ପଡ଼ିଲେ ଏବେ ଖାଇବାକୁ। ତ ଏବେ ଖାଇବା ଉପରେ ଟିକେ କନସେନ୍ଟ୍ରେଟ୍ କରିଦେବା, ତାପରେ ଦେଖିବା। ମମି, ତମେ ଖାଇବନି କି?
ହଁ, ଖାଇବି, ଖାଇବିନି ତରତରୀ, ତମେ ଖାଅ।
ବାବା ଆସ, ତମେ ବାଡ଼ି ଦିଅ, ଏଠି ବସିକି ଖାଇଦବ। ଆଉ ନାଇଁ, ଭୋଗ ଥିଲେ କହିଥାନ୍ତା ହାଇ ହାଇ। ତ ହ୍ୟାଲୋ ଗାଇଜ୍, ଟିକେ କ'ଣ ଗୋଟେ ରୋଷେଇ ଆଜି କରାହେଉଛି ମୁଁ ବି ଜାଣିପାରୁନି। ଭାତ, ଆଳୁ କଷା। ଆଜି ପୁରା ଦିନଟା ମୋର ଆଜି ପୁରା ବୋରିଂ ବୋରିଂରେ ପଳେଇଲା। ବର୍ଷା ହିଁ ବର୍ଷା, ଆଉ ବର୍ଷା ହେଲା ଏମିତି ଯେ ମୁଁ ଦିନ ଯାକ ଆଜି ପୁରା ଶୋଇ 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 ମୋର ରହିଲା ଦିନ। ଏବେ ଅଲମୋଷ୍ଟ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ କିଛି ହେଇନାହିଁ, ଯାହା ଟିକେ ଖାଇ ପିଇକି ଶୋଇପଡ଼ିବା। କାଲି ହେଲା ଯେହେତୁ କାଲି ଗୋଟିଏ ସବୁଠୁ ଭଲ ଦିନ, ମହାଶିବରାତ୍ରି କାଲି। ତ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ, ସେଇଟା ସେତେବେଳକୁ କହିବା। କାଲି ଦିନଟା ଯିବା ଟିକେ ସକାଳୁ ଉଠିକି ମନ୍ଦିର ଫନ୍ଦିର ଯାଇକି ଟିକେ ଦର୍ଶନ ଫର୍ଶନ କରିଦେଇକି ତାପରେ ଦେଖିବା। I see who you are. ବର୍ତ୍ତମାନ ମମି ରୋଷେଇ ଫୋଷେଇ ସରିଲାଣି ସବୁ? କଣଟା ହେଲା ଆଉ ଏକ୍ସଟ୍ରା? ବେଙ୍ଗନ। ଏଇ ବାଇଗଣ ଭାଜିଦେଲ? ଆରେ କାଲି ସେଠି ଯୋଉ କରିଥିଲ ସୁନ୍ଦରପଦରେ ସେଇ ବାଇଗଣ କଥା ପଚାରିଲି, ଏଇ ବାଇଗଣ ଭଲ ତମେ ବୁଝିଲ।
କଣ୍ଟେମୁଣ୍ଡି ବାଇଗଣ, ମୁଁ କହିଲି ଏ ବାଇଗଣ ମତେ।
କାଲି କହିଲି ସେଠି ଖିଆ ହେଇଥିଲା ଯୋଉ ବାଇଗଣ, ଏଇ ବାଇଗଣଟା କରିଦେଲ। ଆଉ ତମକୁ ବା କହିଲି କାଲି ସେଇଟା ଯୋଉଟା କରିଥିଲି ବୋଲି। ଆଉ କର ଖାଇକି କର। ମତେ ଲାଗିଲା ତମେ କାଲି ସେଇଟା ବୁଝିଲ ବୋଲି ନା। ଆଉ କାଲି ଯୋଉ କହିଲି ଯୋଉ ସେଠି କିଏ କରିଥିଲା ଯୋଉ ଛୋଟ ଛୋଟ। ଏବେ ଯିବା ଖାଇଦେବା, ଭୋକ ହେଲାଣି। ଟିକେ ପେଟେ ନାଦି ଦେଇ ଖାଇଦେଇକି ପୁଣି ଶୋଇପଡ଼ିବା। କାଲି ପୁଣି ଜଲ୍ଦି ଉଠିକି ଟିକେ ଯିବାର ଅଛି ମନ୍ଦିର। ମନ୍ଦିର ଯାଇକି ପୂଜାପୂଜି ଟିକେ କରିଦେଇକି ଦେଖିବା କାଲି କ'ଣ ପ୍ଲାନିଂ ଫ୍ଲାନିଂ ତ ଜଣା ନାହିଁ। ଏତିକି ଖାଲି ଜାଣିଛି ଯେ ସକାଳୁ ଟିକେ ଯିବି ମନ୍ଦିର, ଦ୍ୱିପହରେ ରହିବୁ ଘରେ। ଆଇଦର କୁଆଡ଼େ ଯିବାର ଥିବ ଯଦି ଯିବି, ନହେଲେ ନାହିଁ। ବାକି ସନ୍ଧ୍ୟାବେଳେ ତ ପୁଣି ଆଉଥରେ ମନ୍ଦିର ଯିବ, ଦୀପ ଲଗେଇବାର ଅଛି, ପୂଜାପୂଜି ପୁଣି ଦୀପ ଉଠିଲା ପରେ। ଆଉ ଲିଙ୍ଗରାଜ ମନ୍ଦିର ଯିବାର ପ୍ଲାନିଂ ଥିଲା, ବଟ୍ ମୋତେ ଲାଗୁନି ଏତେ ଗହଳିରେ ସେଠି କିଛି ଜାଗା ମିଳିବ ବୋଲି। ତ ଏଠି ପଳେଇବା ବେଟର୍। ଆମ ଘର ପଛପଟେ ଅଛି ଶିବ ମନ୍ଦିର, ସେଠି ଆମେ ଆରାମରେ ଦୀପ ଲଗେଇ ବସି ପଡ଼ିବା, ଜାଳିଦେବା, ତାପରେ କରିବା। ସୋ ଦେଖିବା କ'ଣ ହେଉଛି, କାଲିକି ଜଣାପଡ଼ିବ କ'ଣ ନାହିଁ କ'ଣ ହେଉଛି ସେଇଟା। ଏବେଠୁ ଥୋଡ଼ି କହିପାରିବି ଆପଣଙ୍କୁ। ସୋ ଦେଖିବା କ'ଣ ହେଉଛି ଆଜ୍ଞା। ହୁଁ, ଠିକ୍ ଅଛି।